ସନ୍ଦେହରେ ଶ୍ରୀମନ୍ଦିର ସମ୍ପତ୍ତି। ଖାଲି ରତ୍ନ ଭଣ୍ଡାର କଥା ନୁହେଁ, ଜମିବି ହୋଇଛି ହଡପ। ଶେଷରେ ଠାକୁରଙ୍କର ଜମିକୁ ବି ଲୁଟି ନେଲେ। କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଟାଳଟୁଳ ନୀତି ପାଇଁ ସରକାର ଏବେ ପଡ଼ିଛନ୍ତି ହରଡ଼ ଘଣାରେ। ସେବାୟତଙ୍କ ଦୌରାତ୍ମ୍ୟକୁ ରୋକ ଦେବା ପାଇଁ ସୁପ୍ରିମ୍‌କୋର୍ଟଙ୍କ ଛାଟ ଏବେ ସରକାରଙ୍କ ନିଦ ହଜାଇ ଦେଇଛି। ସୁପ୍ରିମ୍‌କୋର୍ଟଙ୍କ ହସ୍ତକ୍ଷେପ ପରେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ବିଭିନ୍ନ ସଂସ୍କାର ଲାଗି ତତ୍ପରତା ପ୍ରକାଶ ପାଉଥିବା ବେଳେ ଏହି କାମ ପାଇଁ ରାଜ୍ୟ ସରକାର ବସାଇଥିବା ସଂସ୍କାର କମିଶନର ସୁପାରିଶ ଓ ସ୍ଥିତି ଘେନି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ଶ୍ରୀମନ୍ଦିରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେତେଦୂର ସୁରକ୍ଷିତ ତାହା ବି ସନ୍ଦେହ ଘେରରେ। ରାଜ୍ୟର 23ଟି ଜିଲ୍ଲାରେ ଶ୍ରୀମନ୍ଦିରର 60,410 ଏକରରୁ ଅଧିକ ପରିମାଣର ଜମି ଥିବା ଚିହ୍ନଟ କରାଯାଇଥିବା ବେଳେ ସେଥିରୁ ମାତ୍ର 33,755 ହେକ୍ଟର ଜମିର ସଂଶୋଧିତ ସତ୍ତ୍ୱଲିପି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଅଛି। ଏହାଛଡ଼ା ଓଡ଼ିଶା ବାହାରେ 6ଟି ରାଜ୍ୟରେ ବି ଶ୍ରୀମନ୍ଦିରର ପ୍ରାୟ 400 ଏକର ଜମି ଥିବା ଚିହ୍ନଟ କରାଯାଇଛି। ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଆଉ ଅଧିକ ଚିହ୍ନଟ ହୋଇନଥିବା ଜମି ଥିବା ଆଶଙ୍କା କରାଯାଉଛି। ଏତେ ପରିମାଣର ଭୂ ସମ୍ପତ୍ତି ଥିବାବେଳେ ରାଜଭାଗ ବାବଦକୁ ଶ୍ରୀମନ୍ଦିର ପ୍ରଶାସନ ବର୍ଷକୁ 20 ଟଙ୍କା ବି ପାଉନାହିଁ। ଅନେକ ସ୍ଥାନରେ ଶ୍ରୀମନ୍ଦିରର ଜମି ଜବରଦଖଲକାରୀଙ୍କ କବ୍ଜାରେ। ଗତ 18 ବର୍ଷ ମଧ୍ୟରେ ଶ୍ରୀମନ୍ଦିରର 300 ଏକରରୁ ଉର୍ଦ୍ଧ୍ୱ ପରିମାଣର ଜମି ପ୍ରାୟ 10 କୋଟି ଟଙ୍କାରେ ବିକ୍ରି ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ପରିଚାଳନା ପାଇଁ ଅତିରିକ୍ତ ଶାସନ ସଚିବ ପାହ୍ୟାର ମୁଖ୍ୟ ପ୍ରଶାସକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ବହୁ ବରିଷ୍ଠ ଅଧିକାରୀ ସଦସ୍ୟ ଅଛନ୍ତି। ଏହା ସତ୍ତ୍ୱେ ଶ୍ରୀମନ୍ଦିର ପାଇଁ ରାଜରାଜୁଡ଼ା ଅଞ୍ଚଳରୁ ଏବଂ ପରବର୍ତ୍ତୀ ସମୟରେ ଭକ୍ତମାନେ ଦାନ କରିଥିବା ଜମି ସବୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅବସ୍ଥାରେ ନାହିଁ। ସେହିପରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବେ କେତେ ମୂଲ୍ୟର ସମ୍ପତ୍ତି ଗଚ୍ଛିତ ରହିଛି ତାହାର ସଠିକ୍ ବିବରଣୀ କାହା ପାଖରେ ନାହିଁ। ଶ୍ରୀମନ୍ଦିରର ସୁରକ୍ଷା ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ରତ୍ନଭଣ୍ଡାରର ସ୍ଥିତି ପରଖିବା କଥା ଉଠିଲା ବେଳକୁ ଗତ ଏପ୍ରିଲ ମାସରେ ଜଣାପଡ଼ିଲା ଯେ ରତ୍ନଭଣ୍ଡାର ଚାବି ହଜିଯାଇଛି। ପରେ ନାଟକୀୟ ଭାବେ ପୁରୀ କଲେକ୍ଟରେଟର ରେକର୍ଡ ରୁମ୍ରୁ ଡୁପ୍ଲିକେଟ୍ ଚାବି ମିଳିଥିବା କୁହାଗଲା। ଆଉ ଚାବି ହଜିବା ତାପରେ ମିଳିବା ଭିତରେ ବିବାଦୀୟ ହୋଇପଡ଼ିଲା ସରକାରୀ ପ୍ରଶାସନ। କଥା ଏମିତି ହେଲା, ଜିଲ୍ଲାପାଳ ବି ବଦଳିଗଲେ। 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇ ସେଥିରେ ମୂଲ୍ୟବାନ ପଥର ସହିତ 12,831 ଭରି 1 ଅଣା ଓଜନର ସୁନା ଓ 22,153 ଭରିର ରୂପା ସାମଗ୍ରୀ ଥିବା ହିସାବ କରାଗଲା। ଏହାଛଡ଼ା ବିଭିନ୍ନ କାରଣରୁ ସେତେବେଳକୁ ଆଉ 14ଟି ସୁନା ଓ ରୂପା ଜିନିଷ ଓଜନ କରାଯାଇପାରିନଥିଲା। ବିଭିନ୍ନ ଆଳ ଦେଖାଇ ଏଯାବତ୍ ରତ୍ନଭଣ୍ଡାର ଖୋଲାଯାଉନାହିଁ କି ସେଥିରେ ଥିବା ସାମଗ୍ରୀର ଆକଳନ 40 ବର୍ଷ ଧରି ହେଉନାହିଁ। ଶ୍ରୀମନ୍ଦିରରେ କେତେ ଟଙ୍କାର ଅଳଙ୍କାର ରହିଛି ଓ ଏହାର ଚିହ୍ନଟ ଜମିର ମୂଲ୍ୟ କେତେ ହେବ ତାର ହିସାବ ସରକାରଙ୍କ ପାଖରେ ନାହିଁ। ମନ୍ଦିର ପରିସରରେ ଭକ୍ତମାନଙ୍କୁ ଦୁର୍ବ୍ୟବହାର କରାଯାଉଥିବା ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟରେ ରୁଜୁ ଏକ ମାମଲାରେ ସଂସ୍କାର ପାଇଁ କୋର୍ଟ ନିଜ ଆଡୁ କହିଛନ୍ତି। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ପୁରୀ ଜିଲ୍ଲା ଜଜ୍ କେତେକ ଉପାଦେୟ ପ୍ରସ୍ତାବ ଦେଇଛନ୍ତି। ସୁପ୍ରିମକୋର୍ଟ ବି ଏହାର ଅନୁଧ୍ୟାନ ଲାଗି ଆମିକସ୍ କ୍ୟୁରି ନିଯୁକ୍ତି କରିଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶ ପ୍ରତିପାଳନ ପରିପ୍ରେକ୍ଷୀରେ ଏବେ ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସଂସ୍କାର କଥା କୁହାଯାଉଛି। କିନ୍ତୁ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ବି.ପି. ଦାସଙ୍କ ଅଧ୍ୟକ୍ଷତାରେ ବସାଯାଇଥିବା କମିଶନ ଦୁଇଟି ଅନ୍ତରୀଣ ରିପୋର୍ଟ ଦେଇଥିବା ବେଳେ 13,000ରୁ ଅଧିକ ସତ୍ୟପାଠକୁ ଆଧାର କରି ଚୂଡ଼ାନ୍ତ ରିପୋର୍ଟ ଦେବା ଲାଗି ଅଧିକ ସମୟ ଚାହିଁଥିଲେ ବି ସରକାର ଗୋଟେ ପଟେ କାର୍ଯ୍ୟକାଳ ନ ବଢ଼ାଇ ଏ ବିଷୟ ବିଚାରାଧୀନ ରହିଛି ବୋଲି କହିବା ପରିପ୍ରେକ୍ଷୀରେ ଏହି କମିଶନ ଆଧାର ଏକ ପ୍ରକାର ଅଚଳ ହୋଇପଡ଼ିଛି। ତେବେ ଦେଖିବାର କଥା, ସରକାର କେବେ ସ୍ୱୟଂ ଜଗନ୍ନାଥଙ୍କ କଥା ବୁଝୁଛନ୍ତି ନା ଭକ୍ତର ଭାବାବେଗକୁ ପୁଣି ପ୍ରହାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।